ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୋଟିଏ ତମ୍ପ ସାପ ଦେଇଥିବା ଅଣ୍ଡାରୁ 18ଟି ତମ୍ପ ସାପ ଛୁଆ ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ଉଦ୍ଧାର ହୋଇଥିବା ତମ୍ପ ସାପଟି ଗର୍ଭବତୀ ରହିଥିବା ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜବନ୍ଧୁ ତମ୍ପ ସାପଟିକୁ ଏକ ପ୍ଲାଷ୍ଟିକ୍ ଜାର୍ ମଧ୍ୟରେ ସୁରକ୍ଷିତରେ ରଖିଥିଲେ। 2 ଦିନ ପରେ ସାପଟି 18ଟି ଅଣ୍ଡା ଦେଇଥିଲା। ଅଣ୍ଡା ଦେଇସାରିବା ପରେ ମା ତମ୍ପ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ ବ୍ରଜବନ୍ଧୁ। ଅଣ୍ଡାଗୁଡ଼ିକୁ ପ୍ରାୟ 61 ଦିନ ରଖିବା ପରେ ସେଥିରୁ 18ଟି ତମ୍ପ ସାପ ଛୁଆ ବାହାରିଥିବା ଦେଖିବାକୁ ମିଳିଛି। ଏହି କୁନି କୁନି ସାପଗୁଡ଼ିକ ଛୋଟ ହୋଇଥିଲେ ମଧ୍ୟ ସେମାନଙ୍କ କୁନି କୁନି ଫଣା ଟେକି ପ୍ରତିକ୍ରିୟାଶୀଳ ହୋଇଥିବା ଦେଖିବାକୁ ମିଳିଛି। ଦେଖିବାକୁ ସୁନ୍ଦର ଲାଗୁଥିଲେ ମଧ୍ୟ ଏମାନଙ୍କ ମୁହଁରେ ଭୟଙ୍କର ବିଷ ରହିଛି। ସେଥିପାଇଁ ସେମାନଙ୍କୁ ସତର୍କତାର ସହିତ ଜାରୁ ବାହାର କରିବାକୁ ପଡୁଛି। ଏହି ଶିଶୁ ତମ୍ପ ସାପଗୁଡ଼ିକୁ କୋଣାର୍କର ଜଙ୍ଗଲ ମଧ୍ୟରେ ସୁରକ୍ଷିତ ଭାବରେ ଛଡ଼ାଯିବ ବୋଲି ଉଦ୍ଧାର କରିଥିବା ବ୍ରଜକିଶୋର ସାହୁ କହିଛନ୍ତି।
ସାପ ଅଣ୍ଡା ରଖିଥିବା ସାପଟା ତ ଧରିକି ଆଣିଥିଲି, ତା ଅଣ୍ଡା ଦେଇଥିଲା, ତାର ଛୁଆଟା ଅଣ୍ଡାକୁ ରଖିଦେଇକି ସାପ ସବୁ ମାଟାକୁ ଛାଡ଼ି ଦେଇଥିଲି। ଆଉ ଅଣ୍ଡା ରଖିବା ଭିତରେ ତାର ଯେତିକି ଦିନ ରଖିବା କଥା, ତାର ଯେତିକି ତାପମାତ୍ରା ଦରକାର ସେଇ ଅନୁସାରେ ରଖିଥିଲି। ରଖିବା ଭିତରେ ତାର 61 ଦିନରେ ଛୁଆଟି ବାହାରିଲା, 18ଟି ଛୁଆ। ତାକୁ ଫରେଷ୍ଟ ରେଞ୍ଜରଙ୍କ ହ୍ୟାଣ୍ଡ ଓଭରରେ ସାପତକ ଛୁଆତକ ଛଡ଼ାଗଲା। ଆଉ ଏମିତି ଅନେକ ସାପ ଧରାଯାଉଛି।
ଭୟ ଲାଗେନି ଆପଣଙ୍କୁ ଯେତେବେଳେ?
ନା, ଡର କଣ ମୁଁ ଜାଣିନି, ଡର କଣ ମୁଁ କିଛି ଜାଣିନି। କିନ୍ତୁ ଡରେ ଦି ଜଣଙ୍କୁ ଡରେ କେବଳ ବାପା ମା, ଆଉ ସେମାନଙ୍କର ଆଶୀର୍ବାଦ ଥିଲେ ଜଗନ୍ନାଥ କାଳିଆର ଆଶୀର୍ବାଦ ଅଛି। ନହେଲେ ଯଦି ଜନସାଧାରଣଙ୍କ ଆଶୀର୍ବାଦ ନାହିଁ, ତାହେଲେ କାଳିଆର ଆଶୀର୍ବାଦ ନାହିଁ। ଦୁର୍ଘଟଣାର ଶିକାର ହେଇଛି ନିଶ୍ଚିନ୍ତ, କାହିଁକି ନା ଆମେ ଯେତେବେଳେ ଧରୁଛୁ, ସାପ ଧରୁଛୁ, ତାର ପ୍ଲସ୍ ମାଇନସ୍ ସବୁ ଜିନିଷର ଅଛି। ଆମେ ସାପ ଧରୁଛୁ ମାନେ କାମୁଡ଼ା ଖାଇବୁ, କିନ୍ତୁ କାମୁଡ଼ା ଖାଇବା କିନ୍ତୁ ମୁଖ୍ୟ ଜିନିଷ ସାପ କାମୁଡୁଛି ମୁଣ୍ଡକୁ ନିଅନ୍ତୁ ନାହିଁ ସାପ କାମୁଡୁଛି ବୋଲି। କାହିଁକିନା ଆମେ ଯେତେ ଜୋରେ ଡରିବା ସେତେ ଶୀଘ୍ର ମରିବା। ଆମେ ଯେତେ ଜୋର ଆମ ହାର୍ଟଟା ଯେତେ ଜୋର ହାର୍ଟ ବିଟ୍ ବଢିଯିବ, ବ୍ଲଡ ସର୍କୁଲେସନ ସେତେ ଜୋରେ ହେଇଯିବ। ତାହେଲେ 8% ଲୋକ କେବଳ ହାର୍ଟ ଚୋକରେ ଚାଲିଯାଆନ୍ତି। ଯଦି ଆମେ ସାପ କାମୁଡ଼ିବାରେ ଯେତେ କ୍ୱିକ୍ ମେଡିକାଲରେ ପହଞ୍ଚିବା, ଆମେ ସାପଟା କୋଉ ସାପ କାମୁଡ଼ିଛି ସେ ସାପ ଯଦି ଆମେ ଡକ୍ଟରଙ୍କୁ କହିବା, ତାହେଲେ ଆମର କୌଣସି କ୍ଷତି ହବ ନାହିଁ, ଭଲ ହବାଟା ନିଶ୍ଚିନ୍ତ।
ବ୍ରଜବାବୁଙ୍କ ଘର ପାଖେ ମୋ ଘର। ନାଇଁ, ସାପ ଧରିବା ପାଇଁ ତ ସେ ସବୁବେଳେ ଯିବା ଆସିବା କରେ। ତା ପାଖକୁ ଫୋନ୍ ଆସେ, ଭଲ ମନ୍ଦ ଆସେ। ଆଉ ସାପ ଧରିବା ପାଇଁ ସେ ତ ସେମିତି ଟ୍ରେନିଂ ପାଇକିରି ବର୍ତ୍ତମାନ ସବୁଆଡ଼େ ଧରାଧରି କରୁଛି। ଆଉ କ'ଣ।
ଭଲ ଲାଗେ?
ଭଲ ଲାଗେ। ଆଉ ସେଗୁଡ଼ିକ ସେ ନେଇକି ଫରେଷ୍ଟଙ୍କ ମାର୍ଫତରେ ନେଇକି ସାପମାନଙ୍କୁ ସବୁ ଜଙ୍ଗଲରେ ଛାଡ଼ିବା। ଆଉ ଅଣ୍ଡା ଗୁଡ଼ାକ ବହୁତ ଦିନ ସେ ବି ଥରେ ଥରେ ଯେଉଁଗୁଡ଼ା ଅଣ୍ଡା ଗୁଡ଼ାକ ସମୟ ହେଇଥାଏ, ତାର କିଛି ଛୁଆ ଫୁଟେଇକି ପୁଣି ନେଇକି ସେ ଫରେଷ୍ଟରଙ୍କ ପାଖେ ତାଙ୍କୁ ଦେଇ ଆସେ।
ଏ ଦୃଶ୍ୟ ଆପଣ ଦେଖିବାକୁ ଆସନ୍ତି?
ଆଁ?
ଏ ଦୃଶ୍ୟ ଆପଣ ଦେଖନ୍ତି?
ହଁ, ଆମ ଘର ପାଖରେ ପୁରା ଦିଟା ଘର ଛାଡ଼ିକି ଆମ ଘରଟା।
କେମିତି ଲାଗେ ଆପଣଙ୍କୁ?
ଅତି ଭଲ ଲାଗେ ଆଉ।
Bureau report, Dumani TV.